ବାହାନଗା ଟ୍ରାଜେଡି ପରେ ସବୁଠୁ ଚ୍ୟାଲେଞ୍ଜିଂ ଥିଲା ମୃତଦେହ ପରିଚାଳନା। ଆଉ ଏଥିରେ ମୁଖ୍ୟ ଭୂମିକା ତୁଲାଇଥିଲା ଭୁବନେଶ୍ବର ଏମ୍ସ। ମୃତଦେହ ସଂରକ୍ଷିତ କରି ରଖିବାଠାରୁ ଆରମ୍ଭ କରି ଡିଏନ୍ଏ ପରୀକ୍ଷା ଜରିଆରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପର୍ଯ୍ୟନ୍ତ ଅନେକ ନୂଆ ଆହ୍ବାନ ସାମ୍ନା କରିଥିଲା ଏମ୍ସ। ତେବେ କେମିତି ଥିଲା ଗତ 4 ମାସର ଏ ଚ୍ୟାଲେଞ୍ଜିଂ ସମୟ, ଆଗାମୀ ଦିନରେ ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ କ'ଣ ସବୁ ପ୍ରସ୍ତୁତି ଦରକାର, ସେ ନେଇ ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କପିଲେନ୍ଦ୍ର ପ୍ରଧାନ।
ଏଇ ଯୋଉ ଶବ ପରିଚାଳନାରେ ଏମ୍ସର ଯୋଉ ଭୂମିକା ଥିଲା, ଇଏ ଗୋଟେ ବଡ ଗୁରୁ ଦାୟିତ୍ୱ ଥିଲା। କିନ୍ତୁ ସାର୍, ଯେତେବେଳେ ବାହାନଗା ଟ୍ରେନ ଦୁର୍ଘଟଣା ଘଟିଲା, ଯେତେବେଳେ ତା ପରେ ପରେ ଆମେ ଦେଖିଲେ ଗୋଟେ ଦିନ ପରେ ଏମ୍ସକୁ ଶବ ଆସିବା ଆରମ୍ଭ କରିଥିଲା, ସେତେବେଳେ ବୋଧହୁଏ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। କାରଣ ଏମ୍ସ ଏତେ ସଂଖ୍ୟକ ଡେଡ୍ ବଡିକୁ ପରିଚାଳନା ଆଗରୁ ବୋଧହୁଏ କରିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ତାକୁ କେମିତି ପରିଚାଳନା କରିବେ ବା ଆପଣଙ୍କ ପାଖକୁ କେମିତି ପ୍ରସ୍ତାବ ଆସିଥିଲା ଏ ଡେଡ୍ ବଡିକୁ ପରିଚାଳନା କରିବା ପାଇଁ?
ଦେଖନ୍ତୁ, ଏଇଟା ଗୋଟିଏ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବାହାନଗାରେ, ଆଉ ହଜାର ହଜାର ଲୋକ ଏଥିରେ ଏଫେକ୍ଟ ହେଇଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଯୋଉ ଡେଡ୍ ବଡି ଚ୍ୟାଲେଞ୍ଜ ଥିଲା ଆମ ପାଖରେ, ସେଇଟା 163 ଡେଡ୍ ବଡିଜ୍ ଏମ୍ସକୁ ଆସିଥିଲା। ତାପରେ ଆମର ଧୀରେ ଧୀରେ ଆମେ ଆଇଡେଣ୍ଟିଫିକେସନ କରିକି ସେମାନଙ୍କୁ ଦିଆଗଲା, physical verification and then documentation verification କରିକି ଲୋକମାନେ ଆସିଲେ, ତାଙ୍କୁ ଦିଆଗଲା 81 ଡେଡ୍ ବଡିଜ୍। ଆମେ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଯେତେବେଳେ ଆମେ ରିସିଭ୍ କଲୁ ଡେଡ୍ ବଡି, ଆଉ ଯେତେବେଳେ ଇନଫର୍ମେସନ ଆସିଲା ଆମକୁ ଯେ ଡେଡ୍ ବଡିଜ୍ ପ୍ରିଜର୍ଭେସନ କରିବା ପାଇଁ ଆପଣଙ୍କ ପାଖରେ କେତେ କ୍ୟାପାସିଟି ଅଛି, ଆଉ କେମିତି ଆପଣ ଯଦି ମୋର ଦ୍ୟାନ୍ 100 ବା 150 ଉପରେ ଯଦି ଡେଡ୍ ବଡି ଆକ୍ସିଡେଣ୍ଟ ସାଇଟ୍ରୁ ଯଦି ଆସିବ, ଆପଣ କେମିତି ମ୍ୟାନେଜ କରିବେ। ତ ଆମ ପାଖରେ ଏମ୍ସରେ ଆରାଉଣ୍ଡ 15-20ଟା ଡେଡ୍ ବଡି ପ୍ରିଜର୍ଭେସନର କ୍ୟାପାସିଟି ଅଛି। ଆଉ ଏଇ ପରିସ୍ଥିତିରେ ଯଦି 150, 160 କହିବେ, ଲିଭିଂ ପେସେଣ୍ଟ ପାଇଁ ଆମ ପାଖରେ ବେଡ୍ ଅଛି, କିନ୍ତୁ ଡେଡ୍ ବଡି ଟ୍ରିଟମେଣ୍ଟ, ଡେଡ୍ ବଡିକୁ ରଖିବା ପାଇଁ ଏମିତି ସୁବିଧା ନଥାଏ। ୟୁଜୁଆଲି 20 କି 15, କିଛି କିଛି ହସ୍ପିଟାଲରେ ଚାରିଟା ପାଞ୍ଚଟା ଡେଡ୍ ବଡି ପ୍ରିଜର୍ଭେସନର ଫ୍ୟାସିଲିଟିସ୍ ଥାଏ।
ଇଏ ଯେତେବେଳେ ଶୁଣିଲେ ଯେ 100ରୁ ଅଧିକ ଡେଡ୍ ବଡି ଆପଣଙ୍କ ପାଖକୁ ଆସିବାରେ, ଆପଣ ହଠାତ୍ ତାକୁ କେମିତି ମ୍ୟାନେଜ କରିବେ ବୋଲି ଚିନ୍ତା କଲେ?
ସେତେବେଳେ ମୁଁ ଭାବିପାରିଲି ନାହିଁ କେମିତି କ'ଣ କରାଯିବ, ଡେଡ୍ ବଡିକି କୋଉଠି ରଖିବି। ରଖିବା ପାଇଁ 100, more than 100, 150 dead ବଡିଜକୁ ରଖିବା ପାଇଁ ଜାଗା ନାହିଁ। ଆଉ ଫ୍ଲୋରରେ ତ ରଖାଯାଇ ପାରିବନି, ଫ୍ୟାସିଲିଟିସ୍ ଦରକାର, କୋଲ୍ଡ ଷ୍ଟୋରେଜ ଦରକାର, ତାର କେମିକାଲ ଆଣ୍ଡ ତାର ପ୍ରୋସେସ ଅଛି। ଆପଣ ଏମିତି ଯଦି ରଖିଦେବେ ତାହେଲେ ଗରମ ଦିନ, ସେଇଟା ତ ଜୁଲାଇ ମାସରେ, ଆଉ ଟେମ୍ପରେଚର ବି ହାଇ, ହ୍ୟୁମିଡିଟି, ଆଉ ସେଟା ପ୍ୟୁଟ୍ରିଫିକେସନ ହେଇଯିବ, ଡିକମ୍ପୋଜ ହେଇଯିବ, ସେ ଗନ୍ଧ ବାହାରିବ, ଲୋକ ରହିପାରିବେନି ଚାରିପଟେ। ସୋ ତାର ପ୍ରୋସେସ ଅଛି। ଆଉ ହସ୍ପିଟାଲ କ୍ୟାମ୍ପସ ଭିତରେ ଯଦି ଆପଣ 100, 150 ଡେଡ୍ ବଡିଜ ରଖିବେ, ଯେଉଁମାନେ ଆମର ପେସେଣ୍ଟ ଅଛନ୍ତି, ଏନଭାରମେଣ୍ଟ ପୁରା ଡେନ୍ସଲି ପପୁଲେଟେଡ ଭିତରେ ଏମିତି ରଖିବାଟା is not a ideal procedure. ତାହେଲେ ତାକୁ ରଖିବାକୁ ହେଲେ ଆମର ଗୋଟେ ପ୍ରୋସିଜିଓର, କୋଲ୍ଡ ଷ୍ଟୋରେଜ ରହିବା ଦରକାର। କିନ୍ତୁ ଆମ ପାଖରେ ଯେତେବେଳେ ନଥିଲା, ମୁଁ ତ ଡିନାଏଲ ମୁଡରେ ଥିଲି ଯେ ଆଉ ଯଦି ଆମ ପାଖରେ ଜାଗା ନାହିଁ ଆଉ ଫେସିଲିଟିଜ ନାହିଁ, ତାହେଲେ ଏଟା ରଖାଯାଇ ପାରିବ ନାହିଁ। କିନ୍ତୁ ଯେତେବେଳେ ପ୍ରେସର ଆସିଲା ଆଉ କୌଣସି ଜାଗାରେ କିଛି ରଖିବା ପାଇଁ ମାନେ ବ୍ୟବସ୍ଥା ନଥିଲା, ଫେସିଲିଟିଜ ନଥିଲା, ସେ ଏମ୍ସ ଉପରେ ବହୁତ ପ୍ରେସର ଆସିଲା ସମସ୍ତଙ୍କର ଆମର ମିନିଷ୍ଟ୍ରିରୁ ଯେ ଏମ୍ସ ଗୋଟେ ଏମ୍ସ ଇଏ well known and they should have ତାଙ୍କର ଟେକ୍ନୋଲୋଜି ରହିବା କଥା। ଆଉ ଏଇଟା ଏଇ ସମୟରେ ଗୋଟେ ଡିଜାଷ୍ଟର, ମାନେ ମେସିଭ ଡିଜାଷ୍ଟର ହେଇଯାଇଛି, ଆଉ ଏଇ ସମୟରେ ଗୋଟେ ଚ୍ୟାଲେଞ୍ଜ ରହିଲା। ମୁଁ ସେତେବେଳେ କହିଲି ଠିକ ଅଛି, ଦେଖାଯିବ କେମିତି କ'ଣ କରିବା। ସୋ ରାତି ସାରା ସେ ଆମ୍ବୁଲାନ୍ସରେ ଡେଡ୍ ବଡି ଆସିଗଲା। ରାତି ସକାଳୁ ଷ୍ଟାର୍ଟ ହେଲା, ଅର୍ଲି ମର୍ଣ୍ଣିଂ। ଆଉ ଚ୍ୟାଲେଞ୍ଜିଂ ଥିଲା ଆମ ପାଖରେ କ୍ରିଏସନ ଯୋଉ ଫ୍ୟାସିଲିଟିଜ, ଆଉ ଏନାଟୋମି ହଲରେ ଗୋଟେ ଆମର ଡିସେକ୍ସନ ହଲ୍ ଇଏ ଗୋଟେ ଥିଲା, ବହୁତ ବଡ଼ ହଲ୍ଟା, ସେଇଟା ଆମେ କ୍ଲିୟର କଲୁ ଧୀରେ ଧୀରେ। ତାକୁ ପୁରା ଫ୍ୟାସିଲିଟିଜ କ୍ରିଏଟ୍ କଲା ପରେ, ୱାସିଂ ଆଣ୍ଡ ଅଲ୍ ସବୁ ଯେତେବେଳେ ତିଆରି ହେଇଗଲା, ତାପରେ ଆମେ ଡେଡ୍ ବଡିଟା ଏଜ୍ ୟୁଜୁଆଲ ଆମେ ତା ଉପରେ ରଖିଲୁ।
ଏ ଯୋଉ ଡେଡ୍ ବଡି ପରିଚାଳନା କରିବା, ତାକୁ ମ୍ୟାନେଜ କରିବା କେତେ କଷ୍ଟକର ଥିଲା, ସେ ସମ୍ପର୍କରେ ଆମେ ଶୁଣୁଥିଲେ। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ କହୁଥିଲେ କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ଚ୍ୟାଲେଞ୍ଜକୁ ସାମ୍ନା କରିବା, କାରଣ ଡେଡ୍ ବଡି ଆସିବା ସେତେବେଳେ ବିଳମ୍ବ ହୋଇଯାଇଥିଲା, କିନ୍ତୁ ତାହାକୁ ସଫଳତାର ସହ ଭୁବନେଶ୍ବର ଏମ୍ସ ପରିଚାଳନା କରିଛି ଏବଂ ସବୁ ଯୋଉ ଡେଡ୍ ବଡି ଥିଲା ତାହା ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଇଏ ଯୋଉ ଯାତ୍ରା ଥିଲା, ସେ ଯାତ୍ରା ବି ଆମେ ଶୁଣୁଥିଲେ। ନିଶ୍ଚିତ ଭାବରେ ଇଏ ଅଭିଜ୍ଞତା ଆଗାମୀ ଦିନରେ ଯେତେବେଳେ ବିପର୍ଯ୍ୟୟ ଆସେ, ଏଭଳି ବିପର୍ଯ୍ୟୟ ଆସେ, ତାକୁ ସାମ୍ନା କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ସାହସ ଦବ, ବଳ ଦବ। ଏବଂ ସେଇ ଆଶା ଯେ ଏମ୍ସର ଯୋଉ ପରିକଳ୍ପନା ରହିଛି, ଯୋଜନା ରହିଛି, ଏ ନେଇ ବ୍ୟବସ୍ଥା ମଧ୍ୟ ରହିବା ଦରକାର, ତାହା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।